ଦୁର୍ବୃତ୍ତମାନଙ୍କ ଠାରୁ ଟୋଟାଲ 83ଟା ମୋବାଇଲ ରିକଭର କରିଛୁ। ଏଥିରେ ଆମର ଚାରି ଜଣ ମାଇନର ଅଛନ୍ତି ଏବଂ ତିନି ଜଣ ମେଜର ଅଛନ୍ତି।
83ଟା ମୋବାଇଲ! ଏତେ ଗୁଡ଼ିଏ ମୋବାଇଲ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? କେଉଁଠୁ ମିଳିଲା ଏତେ ସବୁ ମୋବାଇଲ? ଦୃଶ୍ୟ ହେଉଛି ରାଜଗାଙ୍ଗପୁର ଥାନା ପରିସରରେ। ସମସ୍ତ ମୋବାଇଲ ଚୋରା ମୋବାଇଲ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେବ ସହରର ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି ବହୁ ମୋବାଇଲ ଦୋକାନ ଏବଂ ଲୋକଙ୍କ ଘରୁ ମଧ୍ୟ ମୋବାଇଲ ଚୋରିର ଅଭିଯୋଗ ହୋଇଆସୁଥିଲା।
ଗତ କିଛି ଦିନ ହେଲା ରାଜଗାଙ୍ଗପୁରରେ ଗୋଟେ ଲଗାତାର ସ୍ପ୍ରି ଅଫ୍ ବର୍ଗଲାରୀ ଚାଲିଥିଲା। ରାତିରେ ଯାଇକି ଘରୁ ପଶିକି, ଦୋକାନରେ ପଶିକି କିଛି ଦୁର୍ବୃତ୍ତ ମୋବାଇଲ ଚୋରି ଏବଂ ଅଲଗା କିଛି ସାମାନ ବି ଚୋରି କରୁଥିଲେ। ତ ସେଇ ରିଲେଟେଡ଼ ଆମର କେସ୍ ନମ୍ବର 306ଟା କେସ୍ ହେଇଥିଲା, 366, ରାଜଗାଙ୍ଗପୁର PS case number 366, 395, 396, 397, 398, 399। ଆମେ ସବୁ ଏଇ ଛଅଟା ଯାକ କେସ୍କୁ ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଥିରେ ଚୋରି ହେଇଥିବା 14ଟା ଯାକ ମୋବାଇଲକୁ ଆମେ ରିକଭର କରିଛୁ। ତା ସହିତ ଆମେ one pair of silver anklet recover କରିଛୁ, ୱାନ୍ ସିଲଭର ଟୋ ରିଙ୍ଗ ରିକଭର କରିଛୁ, 7000 କ୍ୟାସ୍ ରିକଭର କରିଛୁ, ଗୋଟେ ସ୍ମାର୍ଟ ୱାଚ୍ ରିକଭର କରିଛୁ, ଗୋଟେ ରିଷ୍ଟ ୱାଚ୍ ରିକଭର କରିଛୁ। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏଇ ଦୁର୍ବୃତ୍ତମାନଙ୍କ ଠାରୁ ଟୋଟାଲ 83ଟା ମୋବାଇଲ ରିକଭର କରିଛୁ। ଏଥିରେ ଆମର ଚାରି ଜଣ ମାଇନର ଅଛନ୍ତି ଏବଂ ତିନି ଜଣ ମେଜର ଅଛନ୍ତି।
ରାଜଗାଙ୍ଗପୁର ପୋଲିସ ଏ ଅଭିଯୋଗ ପାଇଲା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରି ସାତ ଜଣଙ୍କୁ ଗିରଫ କରିବା ସହ 83ଟି ଚୋରା ମୋବାଇଲ ଏବଂ 7000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରିଛନ୍ତି। ସାତ ଜଣଙ୍କ ମଧ୍ୟରୁ ଚାରି ଜଣ ନାବାଳକ ଅଛନ୍ତି ଏବଂ ସେମାନଙ୍କ ନିକଟରୁ 83ଟି ମୋବାଇଲ ଫୋନ୍, 7000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।